13ତମ କନିଷ୍ଠ ରାଜ୍ୟ ଖୋଖୋ ଚାମ୍ପିଅନସିପ୍ 2025 ବାଳକ ଓ ବାଳିକା ବର୍ଗ ମଧ୍ୟରେ ତାଳବଣିଆସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ ଚଳିତ ମାସ 26 ତାରିଖଠାରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ବାଳିକା ବିଭାଗର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲୋକସଭା ସାଂସଦ ସମ୍ବିତ ପାତ୍ର ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଲ୍ ଓଡ଼ିଶା ଖୋଖୋ ସଂଘର ସଭାପତି ଡକ୍ଟର ନାରାୟଣ ପାତ୍ର, ଅଲ୍ ଇଣ୍ଡିଆ ଖୋଖୋ ସଂଘର ଉପସଭାପତି ତଥା ଓଡ଼ିଶା ଖୋଖୋ ଆସୋସିଏସନର ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ମିଶ୍ର, ପିପିଲି ସାଂସ୍କୃତିକ ପରିଷଦର ଉପସଭାପତି ଦୀନବନ୍ଧୁ ବେଉରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ଏବଂ ଓଡ଼ିଶା ଖୋଖୋ ସଂଘର କୋଷାଧ୍ୟକ୍ଷ ଚୌଧୁରୀ ପାର୍ଥ ସାରଥୀ ମହାପାତ୍ର ଯୋଗଦାନ କରି ଉତ୍ତୀର୍ଣ୍ଣ କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଖୋଖୋ କ୍ରୀଡ଼ାରେ ଯେଉଁମାନେ ଉତ୍ତମ ପ୍ରଦର୍ଶନ ଜାରି ରଖିବେ, ସେମାନଙ୍କୁ ରାଜ୍ୟ ସରକାର ଚାକିରି କରିବାକୁ ସୁଯୋଗ ଦେବାକୁ ପ୍ରତିଶ୍ରୁତିବଦ୍ଧ। ସମସ୍ତ ଖେଳାଳିମାନେ ଭବିଷ୍ୟତ ଗଠନ କରିବାରେ ଖୋଖୋ ହେଉଛି ଏକମାତ୍ର ମାଧ୍ୟମ। ତେଣୁ ସମସ୍ତେ ଭଲ ଖେଳି ଦେଶର ନାମ ରଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ସହ ସେଲ୍ଫି ନେବାର ସୁଯୋଗ ମିଳିବ ବୋଲି ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। ଶ୍ରୀଯୁକ୍ତ ପାତ୍ର ବିଗତ 10 ବର୍ଷ ପୂର୍ବେ ଓଡ଼ିଶା ଖୋଖୋ କ୍ରୀଡ଼ାର ବିଫଳତା ଓ ବର୍ତ୍ତମାନ ଭାରତବର୍ଷରେ ଓଡ଼ିଶା ଖୋଖୋ ଖେଳର ସଫଳତାର ଶ୍ରେୟ ଉପସଭାପତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ମିଶ୍ରଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ନିଷ୍ଠାପର ଚେଷ୍ଟାରେ ସଫଳତା ଆପେ ଆପେ ଯୋଡ଼ି ହୋଇଯାଏ କହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ମ୍ୟାଚ୍ରେ ପୁରୀ ଦଳ କଟକ ଦଳକୁ, ବାଲେଶ୍ୱର ଦଳ କେନ୍ଦୁଝର ଦଳକୁ, ଜଗତସିଂହପୁର ଦଳ ଗଞ୍ଜାମ ଦଳକୁ ଓ କିସ୍ ୟୁନିଭର୍ସିଟି ଦଳ ବଲାଙ୍ଗୀର ଦଳକୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଥିଲେ ଏବଂ ସେମିଫାଇନାଲ ମ୍ୟାଚ୍ରେ ପୁରୀକୁ ଜଗତସିଂହପୁର ଓ ବାଲେଶ୍ୱରକୁ କିସ୍ ୟୁନିଭର୍ସିଟି ପରାସ୍ତ କରି ଫାଇନାଲ ମ୍ୟାଚ୍ ଖେଳିଥିଲେ। ଫାଇନାଲରେ କିସ୍ ୟୁନିଭର୍ସିଟି ଜଗତସିଂହପୁରକୁ 14 ପଏଣ୍ଟରେ ପରାସ୍ତ କରି ଶ୍ରେଷ୍ଠ ବିଜେତା ହୋଇଛନ୍ତି। ଉତ୍ତମ କ୍ରୀଡ଼ା ପାଇଁ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ପୁରୀର ଅଙ୍କିତା ପ୍ରଧାନ, ଜଗତସିଂହପୁରର ସୁବାସିନ ନାଥ, ବାଲେଶ୍ୱରର ଲକ୍ଷ୍ମୀପ୍ରିୟା ମୁର୍ମୁ, କେନ୍ଦୁଝରର ନିକିତା ନାୟକଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ବେଷ୍ଟ ଡିଫେଣ୍ଡର ଭାବେ ପୁରୀର ଅର୍ଚ୍ଚନା ପ୍ରଧାନ, ଜଗତସିଂହପୁରର ଦେବାସ୍ମିତା ଦାସ, ନିଶାରାଣୀ ରାଇତାଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପୁରୀ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା ଉତ୍ତମ କ୍ରୀଡ଼ା ପ୍ରଦର୍ଶନ କରିଥିବା ବେଳେ ତୃତୀୟ ସ୍ଥାନରେ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଜଗତସିଂହପୁର ଏବଂ ସମସ୍ତ ଜିଲ୍ଲାର ଖେଳାଳିମାନଙ୍କୁ ବାଦ୍ ଦେଇ କିସ୍ ୟୁନିଭର୍ସିଟି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଅତିଥିମାନଙ୍କ ଦ୍ୱାରା ସମସ୍ତ ବିଜେତା ଦଳକୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ସୂଚନା ଥାଉ କି 29 ତାରିଖଠାରୁ 1 ତାରିଖ ପର୍ଯ୍ୟନ୍ତ ବାଳକମାନଙ୍କ ମଧ୍ୟରେ କ୍ରୀଡ଼ା ଅନୁଷ୍ଠିତ ହେବ ବୋଲି ଅଲ୍ ଓଡ଼ିଶା ଖୋଖୋ ସଂଘର ଉପସଭାପତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ମିଶ୍ର ଅବଗତ କରାଇଛନ୍ତି। ଏଠାରେ ଯେଉଁ ଦଳ ବିଜେତା ହେବ, ସେମାନେ ଆସନ୍ତା ଡିସେମ୍ବର ମାସ 30 ତାରିଖରେ 44ତମ ଜୁନିୟର ନ୍ୟାସନାଲରେ ଭାଗ ନେବାକୁ କର୍ଣ୍ଣାଟକ ବାଙ୍ଗାଲୋର ଅଭିମୁଖେ ଯାତ୍ରା କରିବେ ବୋଲି ଶ୍ରୀ ମିଶ୍ର ସୂଚନା ପ୍ରଦାନ କରିଛନ୍ତି। ସମସ୍ତ ମ୍ୟାଚ୍ ଗୁଡ଼ିକ ତିନି ଗୋଟି ମ୍ୟାଟ୍ ପଡ଼ିଆରେ ଖେଳାଯାଉଥିବା ବେଳେ ସମସ୍ତ କାର୍ଯ୍ୟକ୍ରମକୁ ଶାରୀରିକ ଶିକ୍ଷା ଶିକ୍ଷକ ସୂର୍ଯ୍ୟନାରାୟଣ ଜେନା ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଆଜି 13ତମ ରାଜ୍ୟସ୍ତରୀୟ ଖୋଖୋ ଚାମ୍ପିଅନସିପ୍ ହେଉଛି ଆଉ ଆଜି ଝିଅମାନଙ୍କର ଯେଉଁ ଖୋଖୋ କମ୍ପିଟିସନ୍ ହେଇଛି ରାଜ୍ୟସ୍ତରର, ତାହାର ଆଜି ଉଦଯାପନୀ ଦିବସ। ଆମେ ଦେଖିଲୁ କେଉଁଭଳି ଭାବେ ବହୁ ସଂଖ୍ୟାରେ ଟିମ୍ ସମସ୍ତ ରାଜ୍ୟରୁ, ସମସ୍ତ ଜିଲ୍ଲାରୁ ଆସିକି ଏଠି ଭାଗ ନେଇଥିଲେ ଏବଂ ବହୁ ଭଲ ଭାବରେ ତାଙ୍କର ପରଫର୍ମାନ୍ସ ରହିଛି। ମୁଁ ଧନ୍ୟବାଦ ଦେବି ଆୟୋଜକ ବନ୍ଧୁଙ୍କୁ, ବିଶେଷ କରି ପ୍ରଦ୍ୟୁମ୍ନ ମିଶ୍ର ମହୋଦୟଙ୍କୁ, କି ସିଏ ବହୁତ ଉଦ୍ୟମ କରିକି ଏଭଳି ଆରେଞ୍ଜମେଣ୍ଟ କରୁଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଇଚ୍ଛା ରହିଛି ଖେଲୋ ଇଣ୍ଡିଆ ଫିଟ୍ ଇଣ୍ଡିଆର। ସେ ଚାହୁଁଛନ୍ତି ଦେଶରେ କ୍ରୀଡ଼ାର ଆବିର୍ଭାବ ଆହୁରି ହେଉ। ସେ ଚାହୁଁଛନ୍ତି ଦେଶରେ କ୍ରୀଡ଼ାର ଉତ୍ସୁକତା ଆହୁରି ବଢ଼ୁ। ଯାହା ହଉ, ଆମର ପୁରୀ ନିବାସୀ, ଆମର ପୁରୀ ଅଞ୍ଚଳର ସମସ୍ତ ଜନତା ଜନାର୍ଦ୍ଦନ ଏଥିରେ ବହୁତ ଆଗକୁ ଭାଗ ନେଉଛନ୍ତି, ବଢ଼ି ଚଢ଼ିକି ଭାଗ ନେଉଛନ୍ତି। ଏଇଭଳି ଭାବେ ଖେଳକୁ ଆମକୁ ଆଗକୁ ବଢ଼ାଇବା କଥା।
ଆଜି ଆମେ ପୁରୀଠାରେ 13ତମ କନିଷ୍ଠ ବାଳକ ଓ ବାଳିକା ଖୋଖୋ ଚାମ୍ପିଅନସିପ୍ ସମାପ୍ତ ହୋଇଛି। କେବଳ ଝିଅ ପିଲାମାନଙ୍କର, ବାଳିକାମାନଙ୍କର। ବାଳକମାନଙ୍କର 30 ଆଉ 1 ଅଛି। ଏଥିରୁ ଯେଉଁମାନେ ସିଲେକ୍ସନ୍ ହେବେ, ବେଷ୍ଟ 15, ସେମାନେ ଆଗାମୀ ଡିସେମ୍ବର 30ରେ ବାଙ୍ଗାଲୋରଠାରେ ହେବାକୁ ଥିବା ଜାତୀୟ ଚାମ୍ପିଅନସିପ୍ରେ ଭାଗ ନେବେ। ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ଓଡ଼ିଶା ଏଥର ଗୋଲ୍ଡ ଜିତିବ। ତେଣୁ ପିଲାମାନଙ୍କର କୋଚିଂ କ୍ୟାମ୍ପ ପରଦିନଠୁ ଆରମ୍ଭ ହୋଇଯିବ। ରାଜ୍ୟ ସରକାର ଏଥିରେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଧନ୍ୟବାଦ ଦେବି ଆଜି ମାନ୍ୟବର ସାଂସଦ, ତାଙ୍କର ଉପସ୍ଥିତି ଆମକୁ ଆହୁରି ଉତ୍ସାହ ଦେଇଛି। ଏବଂ ସମସ୍ତ କ୍ରୀଡ଼ାବିତମାନଙ୍କୁ ଆଉ ଥରେ କହିବି ଯେ ଖୋଖୋ ପାଇଁ ତମେ ସମୟ ଦିଅ ଏବଂ ଖୋଖୋରେ କ୍ୟାରିୟର କର।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାନଗ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।